ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଏକାଦଶ ଅଧ୍ୟାୟରେ ଥିବା ଚତୁର୍ଥ ପାଠରେ ଆମ ଜୀବନରେ ମାଟି ବିଷୟଟିକୁ ଆଲୋଚନା କରିବା। ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଆଗ କହିଲ ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ବିଷୟଟିର ନାଁ ତାହେଲେ କ'ଣ ନା ଆମ ଜୀବନରେ ମାଟି। ଚିତ୍ର ଗୁଡ଼ାକ ଦେଖୁଛ? ଦେଖ ଚିତ୍ର ଗୁଡ଼ାକ କ'ଣ କହିଛି। ଚିତ୍ର ଦେଖି ତଳ ସାରଣୀ ପୂରଣ କର। ଚିତ୍ର ଗୁଡ଼ାକ ଦେଖିକି ଏଇ ସାରଣୀ ଯେଉଁ ଅଛି, ସାରଣୀଟିକୁ ଆମେ ପୂରଣ କରିବା। କ'ଣ ଦେଖୁଛ, ତାପରେ କେଉଁଥିରୁ ତିଆରି ହୋଇଛି ଜାଣିବା। ତାହେଲେ କ'ଣ ଦେଖୁଛ? ପ୍ରଥମ ଚିତ୍ରଟି ଦେଖ, ହାଣ୍ଡି, ମାଠିଆ ଏଗୁଡ଼ାକ ଦେଖାଯାଉଛି ନା ନାହିଁ? ଆମେ ସେଗୁଡ଼ା ଦେଖୁଛି। କେଉଁଥିରୁ ତିଆରି ହୋଇଛି ଏଗୁଡ଼ା ସବୁ? ନା ମାଟିରୁ ତିଆରି ହେଇଛି। ମାଟିରେ ହାଣ୍ଡି ଗଢ଼ନ୍ତି, କଳସୀ ଗଢ଼ନ୍ତି, ଆଉ କ'ଣ ନା ମାଠିଆ ଗଢ଼ନ୍ତି, ଧୂପଦାନୀ, ଏଗୁଡ଼ା ସବୁ ମାଟିରେ ତିଆରି ହୁଏ ନା ନାହିଁ ଜାଣିଛ? ତାପରେ କ'ଣ ଅଛି? ଏଇ ଚିତ୍ରଟିକୁ ଦେଖ। ଏଇଟା ହେଉଛି କ'ଣ ନା ଏଗୁଡ଼ା ଉଇ ହୁଙ୍କା। ଉଇ ହୁଙ୍କା ଦେଖିଛ? ତାପରେ ଦେଖ, ସେ କେଉଁଥିରୁ ତିଆରି କହିଛି। କେଉଁଥିରୁ ତିଆରି ଉଇ ହୁଙ୍କା? ସେମାନେ ମାଟିରୁ ଉଇ ହୁଙ୍କାଟିଏ ତିଆରି କରିଛନ୍ତି। ତାପରେ ଚିତ୍ରଟି ଦେଖ, ଏଗୁଡ଼ା କ'ଣ ନା ମୂର୍ତ୍ତି। କେଉଁଥିରୁ ତିଆରି ହୋଇଛି? ହଁ, ସମସ୍ତେ ଜାଣିଛ ନା? ସମସ୍ତେ ସୁନା ପିଲା। ଏଗୁଡ଼ା ହେଉଛି ମାଟିରୁ ତିଆରି ହୋଇଛି। ତାପରେ ଦେଖ କ'ଣ ଅଛି। ତୁମେମାନେ ଘରେ ବ୍ୟବହାର କରୁଥିବା ମାଟିରେ ତିଆରି ଜିନିଷ ଗୁଡ଼ିକର ତାଲିକା କର କହିଛି। ଆଚ୍ଛା, ଘରେ କ'ଣ କ'ଣ ବ୍ୟବହାର କରାହୁଏ ମାଟିରେ କହିଲ? ହାଣ୍ଡି, ମାଠିଆ, କଳସୀ, ଦୀପ, ମୂର୍ତ୍ତି, ଆଉ କ'ଣ ନା ଖେଳନା, ଆଉ କ'ଣ ହୁଏ ନା ଇଟା, କଣ୍ଢେଇ, ସୁରେଇ ଏଗୁଡ଼ା ହୋଇଥାଏ। ତାପରେ ଦେଖ କ'ଣ କହିଛି। ଏହା ବ୍ୟତୀତ ମାଟିରୁ ଆଉ କ'ଣ ମିଳିଥାଏ ଲେଖ କହିଛି। ଆଉ କ'ଣ ମିଳେ? ଘରର କାନ୍ଥ କରାହୋଇଥାଏ, ଚୁଲି ତିଆରି କରାହୋଇଥାଏ, ଆଉ କ'ଣ ନା ସରା ମଧ୍ୟ କରାହୋଇଥାଏ। ଆଉ କ'ଣ ହୁଏ ନା ରାସ୍ତା ତିଆରି ହୁଏ, ଟାଇଲ୍ ତିଆରି କରାହୁଏ, କୁଡ଼ିଆ ଘର ତିଆରି ହୁଏ। ଆଉ କ'ଣ ହୁଏ? ଧୂପଦାନୀ, ଯେଉଁ ଧୂପ ଦିଆ ହୁଏ, ସ୍ଲେଟ୍ କରାହୋଇଥାଏ, ଆଉ କ'ଣ ନା କପ୍ ପ୍ଲେଟ୍ ମଧ୍ୟ ହୋଇଥାଏ। ତାହେଲେ ଏହି ଆଲୋଚନାରୁ ତୁମେ କ'ଣ ଜାଣିଲ? କ'ଣ ଜାଣିଲ କିରେ? ନା ମାଟି ଉପରେ ଆମେ ଘର କରି ରହୁ, ଏହାରି ଉପରେ ଚଲାବୁଲା କରୁ। ମାଟିରେ କ'ଣ କରୁ ନା ଚାଷ କରାଯାଏ। ଚାଷରୁ ଆମେ ଆମର ଖାଦ୍ୟ ପାଇଥାଉ। ଆମ ପରି ପଶୁପକ୍ଷୀ ଓ ବୃକ୍ଷଲତା ମଧ୍ୟ ମାଟି ଉପରେ ନିର୍ଭର କରିଥାନ୍ତି। ଅତ୍ୟାବଶ୍ୟକୀୟ ଜିନିଷ ଗୁଡ଼ିକ ଯଥା ଖାଦ୍ୟ ଓ ବାସଗୃହ ଆମ ଜୀବଜଗତ ମାଟି ଉପରେ ନିର୍ଭରଶୀଳ। ନିଜେ କରି ଦେଖ କହିଛି। ତୁମ ଅଞ୍ଚଳର ସବୁ ମାଟି କ'ଣ ଏକା ପ୍ରକାରର? ଏକା ପ୍ରକାରର କ'ଣ ସବୁ ମାଟି? ସେଗୁଡ଼ିକ ଏକା ପ୍ରକାର କି ନୁହେଁ ଜାଣିବା ପାଇଁ ବିଭିନ୍ନ ସ୍ଥାନ ଯଥା ପୋଖରୀ ହୁଡ଼ା, ବିଲ ଓ ନଈ କୂଳରୁ ମାଟି ସଂଗ୍ରହ କରି ଆଣ କହିଛି। ଖରାରେ ଏହାକୁ ଭଲ ଭାବରେ ଶୁଖାଅ। ବିଭିନ୍ନ କିସମର ମାଟିକୁ ଆଙ୍ଗୁଠିରେ ଘଷ। ଯବକାଚ ସାହାଯ୍ୟରେ ସେହି ମାଟିକୁ ଦେଖ ଓ ତଳେ ଦିଆଯାଇଥିବା ସାରଣୀଟିକୁ ପୂରଣ କର। ବର୍ତ୍ତମାନ ତାହେଲେ ଆମେ ଅନୁମାନ କରି ଏହି ସାରଣୀଟିକୁ ପୂରଣ କରିବା। ତୁମେ ମାଟି ଆଣିବ, ଶୁଖାଇବ ଓ ଯବକାଚ ଦ୍ୱାରା ଦେଖିବ। ତାପରେ ତୁମେ ନିଜେ ଅନୁଧ୍ୟାନ କରି ସାରଣୀଟିକୁ ମଧ୍ୟ ପୂରଣ କରିପାରିବ। ଦେଖ, ମୁଁ ନିଜେ ଦେଖିକି ଏଗୁଡ଼ାକ କେମିତି ପୂରଣ କରୁଛି। ଧରାଯାଉ ସମୁଦ୍ର କୂଳର ମାଟି, ତାର ରଙ୍ଗ କେମିତି ନା ଧୂସର କିମ୍ବା ବାଦାମୀ। ହାତକୁ କିପରି ଲାଗିଲା କହିଲ? ନା ରୁଆ ରୁଆ ଓ ଟାଣ ଲାଗିଲା। ପାହାଡ଼ିଆ ଅଞ୍ଚଳର ମାଟି, ତାର ରଙ୍ଗ କେମିତି ନା ଗେରୁଆ। ହାତକୁ କିପରି ଲାଗିଲା? ନା ସେ ମଧ୍ୟ ଦାନା ପରି ଲାଗିଲା। ପୋଖରୀ ହୁଡ଼ାର ମାଟି, ତାହେଲେ ପୋଖରୀ ହୁଡ଼ାର ମାଟି ରଙ୍ଗ କେମିତି ନା କଳା ହୋଇଥାଏ। ହାତ କିପରି ଲାଗିଲା ନା ଟାଣ ଆଉ ଦାନା ପରି। ଆଉ ଗୋଟିଏ ସ୍ଥାନର ମାଟି ଦେଖିବା, ବିଲ ମାଟି। ବିଲ ମାଟିର ରଙ୍ଗ କିପରି ନା ମାଟିଆ। ହାତ କିପରି ଲାଗିଲା ନା ଟାଣ ଲାଗିଲା। ଏମିତି ସାରଣୀଟିକି ପୂରଣ ମଧ୍ୟ କରିପାରିବ। ଏଥିରୁ ତାହେଲେ ତୁମେ କ'ଣ ଜାଣିଲ? ଏଥିରୁ ଜାଣିଲ ଯେ ନଈ ବା ସମୁଦ୍ର କୂଳରେ ବାଲି ମିଳେ। କୂଅ ବା ପୋଖରୀ ଖୋଳା ହେଲା ବେଳେ ବି ବାଲି ଓ ପଙ୍କ ବାହାରେ। କେତେକ ଅଞ୍ଚଳର ବିଲରେ କଳା ଚିକିଟା ମାଟି ମିଳେ। କେତେକ ଜମିରୁ ବନ ମାଟି ମିଳେ। ଆଉ କେତେକ ଜମିରେ ବାଲି ମିଶା ଫସଫସିଆ ମାଟି ଥାଏ। ପାହାଡ଼ିଆ ଅଞ୍ଚଳରେ ଗେରୁଆ ରଙ୍ଗର ମାଟି ବା ନାଲି ମାଟି ମିଳେ। ତେଣୁ ବିଭିନ୍ନ ପ୍ରକାରର ମାଟି ଅଛି। ସେଗୁଡ଼ିକ ହେଲା ବାଲିଆ ମାଟି। ଏକରେ ଦେଖ କ'ଣ ନା, ଯେଉଁ ମାଟି ହାତକୁ ରୁଆ ରୁଆ ଓ ଟାଣ ଲାଗେ, ଦଳିଲେ ଭାଙ୍ଗେ ନାହିଁ, ସେଥିରେ ସରୁ ବା ମୋଟା ବାଲି ଦାନା ଥାଏ। ଦୁଇରେ ଅଛି କ'ଣ? ମଟାଳ ମାଟି। ଚିକିଟା ମାଟି ଓ ପଙ୍କ ମାଟି ବା କାଦୁଅ ମାଟି ଏହି ଜାତୀୟ ମାଟି। ଏହି ମାଟି ଶୁଖିଲେ ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ, ଆଉ ଦଳିଲେ ଟାଣ ଲାଗେ। ତିନିରେ ଅଛି ଦରସା ମାଟି। ମଟାଳ ମାଟି ସହିତ ବାଲି ମିଶି ଦରସା ମାଟି ହୁଏ। କାହା ସହିତ ନା ମଟାଳ ମାଟି ସହିତ। ବନ ମାଟି ଏହି କିସମର। ଚାରି ଅଛି କ'ଣ? ପଟୁ ମାଟି। ଏହି ମାଟି ସହଜରେ ଭାଙ୍ଗେ, ହାତକୁ ନରମ ଲାଗେ। ହାତକୁ କ'ଣ ଲାଗେ ନା ନରମ ଲାଗେ। ଏଥିରେ ଦାନା ବି ନଥାଏ। ପାଞ୍ଚରେ ଅଛି ଗେରୁଆ ମାଟି। ପାହାଡ଼ିଆ ଅଞ୍ଚଳରେ ଗେରୁଆ ରଙ୍ଗର ମାଟି ବା ନାଲି ମାଟି ମିଳେ। ଏହି ମାଟିରେ ଛୋଟ ଛୋଟ ପଥର ମିଶିଥାଏ। ଏହାକୁ ପାହାଡ଼ିଆ ଗେରୁଆ ମାଟି କହନ୍ତି। କ'ଣ କହନ୍ତି ନା ପାହାଡ଼ିଆ ଗେରୁଆ ମାଟି କହନ୍ତି, ଯେଉଁଗୁଡ଼ାରେ ଛୋଟ ପଥର ମିଶିଥାଏ। ତାପରେ ଦେଖ କ'ଣ ଅଛି? ମାଟିର ଉର୍ବରତା। ତୁମେ ଦେଖିଛ ଯେ ଗୋଟିଏ ପ୍ରକାର ଗଛକୁ ଭିନ୍ନ ଭିନ୍ନ ମାଟିରେ ଲଗାଇଲେ ତାହା ସମାନ ଭାବରେ ବଢ଼ିନଥାଏ। ଗୋଟିଏ ଗଛକୁ ଧରାଯାଉ, ଭିନ୍ନ ଭିନ୍ନ ବିଭିନ୍ନ ପ୍ରକାର ମାଟିରେ ଯଦି ଲଗାଇବ, ତାହା ସମାନ ଭାବରେ କ'ଣ ବଢ଼ିବ? ଧରାଯାଉ ଖାଲି ଗୁଡ଼ି ମାଟିଟା ହେଇଥିବ, ସେଠି ଗୋଟେ ଗଛ ଲଗାଇବ, ସେଠି କେମିତି ବଢ଼ିବ? ବଢ଼ିପାରିବନି। ଯଦି ଯେଉଁଠି ଉର୍ବର ମାଟି ହେଇଥିବ, କଳା ମାଟି ହେଇଥିବ, ସେଠି ଗଛଟା ଲଗାଇବା, ସେଠି ସୁନ୍ଦର ବଢ଼ିବ ନା ନାହିଁ? ବଢ଼ିବ। ତେଣୁ ଗୋଟେ ପ୍ରକାର ଗଛକୁ ବିଭିନ୍ନ ପ୍ରକାର ମାଟିରେ ଲଗାଇଲେ ସମାନ ହୋଇନଥାଏ। ଗୋଟିଏ ଜମିରେ ବାରମ୍ବାର ଚାଷ କଲେ ମଧ୍ୟ ମାଟିର ଉର୍ବରତା କମିଯାଏ। କମେ ନା ନାହିଁ? କମିଯିବ। ତେଣୁ ସେ ଜମିରେ ବାରମ୍ବାର ବାରମ୍ବାର ଉପରା ଉପରି ଚାଷ କରାଯିବ, ଆଉ ତାର ଉର୍ବରତା କ'ଣ ରହିବ? ରହିବନି। ଏଥିରୁ ଆମେ ଜାଣିଲେ ସବୁ ମାଟିର ଉର୍ବରତା ସମାନ ନୁହେଁ। ସବୁ ମାଟିରେ ଭଲ ଫସଲ ହୁଏ ନାହିଁ। ଯେଉଁ ମାଟିରେ ଗଛ ଭଲ ବଢ଼େ, ତାକୁ ଉର୍ବର ମାଟି କହନ୍ତି। ଯେଠୁ ଆମେ ଗଛଟାକ ଭଲ ବଢ଼ିବ ଲଗେଇଥିବା, ସେଠି କ'ଣ କହିବା ଯେ ଏଇ ମାଟିଟା ବହୁତ ଉର୍ବର, ଯାହାଫଳରେ କି ଗଛଟା କେତେ ସୁନ୍ଦର ହେଇଛି ଚେହେରା। ପଟୁ ମାଟି ସବୁଠାରୁ ଉର୍ବର। କେଉଁ ମାଟି ତାହେଲେ ସବୁଠାରୁ ଉର୍ବର ନା ପଟୁ ମାଟି। ତା ତଳକୁ ଦରସା, ମଟାଳ ଓ ବାଲିଆ ମାଟି। ନିଜେ କରି ଦେଖ କହିଛି। ବିଭିନ୍ନ ପ୍ରକାର ମାଟି ଆଣ, ସେଗୁଡ଼ିକ ଭିନ୍ନ ଭିନ୍ନ କାଚ ବା ସ୍ୱଚ୍ଛ ପ୍ଲାଷ୍ଟିକ୍ ପାତ୍ରରେ ରଖ। ପ୍ରତ୍ୟେକ ପାତ୍ରରେ ପାଣି ଢାଳି ଘାଣ୍ଟି ଦିଅ। 2-3 ଘଣ୍ଟା ପର୍ଯ୍ୟନ୍ତ ସ୍ଥିର ଭାବରେ ରଖିଦିଅ କହିଛି। ତୁମେ ଏଇ ପରୀକ୍ଷା ମଧ୍ୟ ନିଜେ କରିଦେବ। ତାପରେ ଦେଖ ପିଲାମାନେ, ଆମେ ଯେଉଁ ମାଟି ଆଣି ରଖିବା, ତାପରେ ଯେଉଁ ଏଇଗୁଡ଼ାକ ପ୍ରଶ୍ନ କିଛି ଦେଇଛି। 1 ନମ୍ବର ଦେଖ, କେଉଁ ପାତ୍ରର ମାଟିରେ ଅଧିକ ବାଲି ଅଛି? କେଉଁ ପାତ୍ରରେ? ଯେଉଁ ମଟାଳ ମାଟି, ଗେରୁଆ ମାଟି, ବାଲିଆ ମାଟି, ପଟୁ ମାଟି ଆଉ କ'ଣ ଦରସା ମାଟି। ତାହେଲେ କେଉଁ କେଉଁ ମାଟି ପାତ୍ରରେ ରହିଥିବ ନା ତୃତୀୟ ପାତ୍ରରେ ମାଟିରେ, ତୃତୀୟ ପାତ୍ରର ମାଟିରେ ଅଧିକ ବାଲି ଅଛି। ତାପରେ 2 ନମ୍ବର ପ୍ରଶ୍ନ ଦେଖ, କେଉଁ ମାଟିରେ ଅଧିକ ଜିନିଷ ଭାସୁଛି? କେଉଁ ପାତ୍ରରେ ନା ଚତୁର୍ଥ ପାତ୍ରରେ ଥିବା ପଟୁ ମାଟିରେ ଅଧିକ ଜିନିଷ ଭାସୁଛି। ତାପରେ କ'ଣ ଅଛି ନା ମାଟିର ଉପର ଭାଗରେ ପଶୁ ପକ୍ଷୀଙ୍କର ମଳ ଓ ଗଛର ପତ୍ରର ପଚାସଢ଼ା ଅଂଶ ମିଶିଥାଏ। ଏହା ଉପର ସ୍ତରରେ ଭାସେ। ଏହାକୁ ହ୍ୟୁମସ୍ ବା କ'ଣ ନା ଖତିର କୁହାଯାଏ। ଯେଉଁ ମାଟିରେ ହ୍ୟୁମସ୍ ଅଧିକ ଥାଏ, ତାହା ଅଧିକ ଉର୍ବର। ଏଥିରେ ପଚାସଢ଼ା ଅଂଶ ମିଶିଥିବାରୁ ଏହା ଉର୍ବର ଓ ପଟୁ ମାଟି ଶ୍ରେଣୀର। ଗଛ ବଢ଼ିବା ପାଇଁ ଏହା ବିଶେଷ ଉପଯୋଗୀ। ପଟୁ ମାଟିରେ ଦେଖିବ ନା ସୁନ୍ଦର ଭାବରେ ଗଛ ବଢ଼ିଥାଏ, ଉର୍ବର ଓ ପଟୁ ମାଟି ଶ୍ରେଣୀର ଯେଉଁ ମାଟିଟା। ତାପରେ ପ୍ରଶ୍ନ କ'ଣ ଅଛି? ଉର୍ବର ପଟୁ ମାଟି ସାଧାରଣତଃ ନଈ ପଠାରେ ମିଳିଥାଏ କାହିଁକି? କ'ଣ ଲେଖିବା ତାହେଲେ? ବର୍ଷା ଜଳରେ ପାହାଡ଼ ପର୍ବତ ତଥା ସ୍ଥଳଭାଗରୁ ନାନା ପ୍ରକାର ମଇଳା, ଗଛପତ୍ରର ଅଂଶ ସହ କିଛି ମାଟି ମଧ୍ୟ ଧୋଇ ହୋଇ ଆସେ। ଫଳରେ ଜଳ ମଧ୍ୟ ଗଳିଆ ହୋଇଥାଏ। ଏହି ଗଳିଆ ଜଳ ନଦୀରେ ପ୍ରବାହିତ ହେଲାବେଳେ ନଦୀର ଶେଷ ମୁଣ୍ଡରେ ପହଞ୍ଚିବା ବେଳକୁ ନଦୀର ସ୍ରୋତ ଧୀରେ ହୋଇଯାଇଥାଏ, ଧୀର ହୋଇଯାଇଥାଏ। ତେଣୁ ଏହି ଅଦରକାରୀ ପଦାର୍ଥ ସେଠାରେ ଜମା ହୋଇ ରୁହେ। ଯେତେବେଳେ ପାଣିଟା ଜୋର ଆସୁଥାଏ, ତାପରେ କ'ଣ ଧୀର ହୋଇଯାଏ, ସେତେବେଳେ ସବୁ ଯେଉଁ ଅଦରକାରୀ ପଦାର୍ଥ କ'ଣ ହୁଏ ନା ସେଠାରେ ଜମା ହୋଇ ରହିଯାଏ। ଏହା ସାଧାରଣତଃ ପଟୁ ମାଟି। ତେଣୁ ନଈ ପଠାରେ ଉର୍ବର ପଟୁ ମାଟି ମିଳିଥାଏ। ତାପରେ କ'ଣ ଅଛି ପ୍ରଶ୍ନ ଦେଖ, ଆମେ ଭଲ ଫସଲ ପାଇବା ପାଇଁ ମାଟିକୁ କିପରି ଉର୍ବର କରିବା? ଯଦି ଭଲ ଫସଲ କରିବା ପାଇଁ ଚାହିଁବା, ତାହେଲେ ମାଟିକୁ କିପରି ଉର୍ବର କରିବା ନା ଆମେ ସବୁଠାରୁ ଭଲ ଫସଲ ପାଇବା ପାଇଁ ମାଟିକୁ ପରୀକ୍ଷଣ କରାଇ ଏହା ପାଇଁ ଦରକାର ମୁତାବକ ଖତ ସାର ଦେଲେ ମାଟି ଉର୍ବର ହୋଇପାରିବ। ଯେତିକି ଦରକାର ସେତିକି ଆମେ କ'ଣ ଖତ ସାର ଦେବା, ଦେଲେ ମାଟି ଉର୍ବର ହେବ ନା ନାହିଁ? ହେବ। ନହେଲେ ଆଉ କ'ଣ କରିବା ନା ପରୀକ୍ଷା ମଧ୍ୟ ଟିକେ କରିଦେବା। ତାପରେ କ'ଣ କହିଛି ଦେଖ, ତୁମ ଅଞ୍ଚଳରେ ବା ଗାଁରେ ଚାଷ କରୁଥିବା ଲୋକମାନେ ଜମିର ଉର୍ବରତା ବଢ଼ାଇବା ପାଇଁ ଜମିରେ କ'ଣ ଦିଅନ୍ତି? କ'ଣ ଦିଅନ୍ତି? ହାଡ଼ ଗୁଣ୍ଡ ଓ ଲୁଣ, ରାସାୟନିକ ସାର, ଜିଆ ଖତ, ଖତ, ପିଡ଼ିଆ, ଧଣିଚା, ଛଣି ଏଗୁଡ଼ା ଦିଅନ୍ତି। ତାପରେ ଦେଖ କ'ଣ ଅଛି, ସବୁ ଜମିର ଉର୍ବରତା ସମାନ ନୁହେଁ ବୋଲି ଆମେ ଜାଣିଲେ। ଆସ ଜାଣିବା ଜମିକୁ ଉର୍ବର କରିବାର ଆଉ କେତେକ ଉପାୟ। ଆଉ କି କି ଉପାୟରେ, କ'ଣ କ'ଣ ଉପାୟରେ ଜମି ଉର୍ବର ହୋଇପାରିବ ଦେଖ। ତାହେଲେ ଜମିକୁ ଉର୍ବର କରିବାର ଦେଖ ଉପାୟ ମଧ୍ୟରୁ ପ୍ରଥମେ କ'ଣ ଅଛି ଦେଖ, ହାଡ଼ ଗୁଣ୍ଡ ଓ ଲୁଣ। ତାପରେ ଅଛି ପିଡ଼ିଆ, ପିଡ଼ିଆ ଦ୍ୱାରା ଜମି ଉର୍ବର ହୋଇପାରିବ। ଆଉ କ'ଣ ନା ଖତ ଦ୍ୱାରା ଜମି ଉର୍ବର ହେବ। ତାପରେ ଅଛି ଜିଆ ଖତ, ଜିଆ ଖତ ଦ୍ୱାରା ଜମି ଭଲ ଉର୍ବର ହେବ। ରାସାୟନିକ ସାର, ଆଉ କ'ଣ ଅଛି ନା ଧଣିଚା ଆଉ ଛଣି। ଏସବୁ ଉପାୟ ଦ୍ୱାରା ଜମି ଉର୍ବର ହୋଇପାରିବ। ଜମିରେ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଏ, କରାଯାଏ ନା ନାହିଁ? କରାଯାଇଥାଏ। ଫସଲ ଭଲ ହେବା ପାଇଁ ଗଛ ମାଟିରୁ ଧାତବ ଲବଣ ଓ ଜଳ ଗ୍ରହଣ କରିଥାଏ। ପ୍ରତ୍ୟେକ ପାଇଁ ଏହି ଲବଣ ଓ ଜଳର ଚାହିଦାରେ ତାରତମ୍ୟ ଥାଏ। ଏଥିପାଇଁ ମାଟିକୁ ପରୀକ୍ଷା କରାଯାଇ ମାଟି ପାଇଁ ଆବଶ୍ୟକୀୟ ସାର ଦିଆଯିବା ଉଚିତ। ମାଟିକୁ ପରୀକ୍ଷା କରିବା ଦ୍ୱାରା ଆଉ କ'ଣ ନା ଆବଶ୍ୟକ ଅନୁସାରେ ସାର ଦେବା ଉଚିତ। ତାପରେ କ'ଣ କହିଛି, ମାଟିରେ ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କଲେ ଜମିର ଉର୍ବରତା ନଷ୍ଟ ହୋଇଥାଏ କାହିଁକି? ତାହେଲେ କ'ଣ ଲେଖିବା ନା ମାଟିରେ ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କଲେ ମାଟିରେ ଥିବା ହ୍ୟୁମସ୍ ନଷ୍ଟ ହୋଇଥାଏ। ଯଦି ରାସାୟନିକ ସାର ଆମେ ପ୍ରୟୋଗ କରିବା, ତାହେଲେ କ'ଣ ଥିବ ମାଟିରେ? କ'ଣ ଥାଏ? ହ୍ୟୁମସ୍ ଥାଏ, ତାହା ନଷ୍ଟ ହୋଇଯାଏ। ତେଣୁ ଜମିର ଉର୍ବରତା ନଷ୍ଟ ହୋଇଥାଏ। ତାପରେ କ'ଣ ପ୍ରଶ୍ନ ଅଛି ଦେଖ, ନଈ ଅତଡ଼ା ଖାଉଥିଲେ କ'ଣ ହୁଏ? କ'ଣ ହୁଏ ନା ନଈ ଅତଡ଼ା ଖାଉଥିଲେ ନଦୀ ପୋତି ହୋଇଯାଏ। ତା ଅତଡ଼ା ଖାଇଲେ ମାଟି କ'ଣ ତଳକୁ ଖସି ଆସୁଛି ନା, ତେଣୁ ନଦୀଟା କ'ଣ ହେବ? ପୋତିଯିବ ନା ନାହିଁ? ପୋତିଯିବ। ଆଉ କ'ଣ ପ୍ରଶ୍ନ ଅଛି ନା ଖାଲୁଆ ଜମିରୁ ମାଟି ଧୋଇ ହୋଇଗଲେ କ'ଣ ହୁଏ? ଯଦି ଖାଲୁଆ ଜମିରୁ ମାଟି ଧୋଇ ହୋଇଯିବ, କ'ଣ ହେବ ନା ଖାଲୁଆ ଜମିରୁ ମାଟି ଧୋଇ ହୋଇଗଲେ ଜମି ଅନୁର୍ବର ହୋଇଯାଏ, ତାର ଉର୍ବର କ'ଣ ହୁଏ ନା କମିଯାଏ। ତାପରେ ପ୍ରଶ୍ନ କ'ଣ ଅଛି ଦେଖ, ବର୍ଷା ପାଣିରେ ଗାଁ ଦାଣ୍ଡ ଖୋଳି ହୋଇଯାଏ କାହିଁକି? କ'ଣ ପାଇଁ ଖୋଳି ହୋଇଯାଏ? ଗାଁ ଦାଣ୍ଡରେ ପକ୍କା ରାସ୍ତା ନଥାଏ, ଯାହାଫଳରେ କି ବହୁତ ଜୋର ପାଣି ଆସିଲେ ଗାଁ ଦାଣ୍ଡରେ ଖୋଳି ହୋଇ ଧୋଇଯାଏ। ଆଉ କ'ଣ ପ୍ରଶ୍ନ ଅଛି ଦେଖ, ଗାଁ ଦାଣ୍ଡରେ ବହି ଯାଉଥିବା ପାଣିରେ ମାଟି ଥାଏ କି? ଏହି ମାଟି କେଉଁଠୁ ଆସିଲା? କେଉଁଠୁ ଆସିଲା? ହଁ, ଗାଁ ଦାଣ୍ଡରେ ବହି ଯାଉଥିବା ପାଣିରେ ମାଟି ଥାଏ, ଥାଏ ନା ନାହିଁ? ମାଟି ଥାଏ। ଏହି ମାଟି ଗାଁ ଦାଣ୍ଡରୁ ଜଳସ୍ରୋତ ଦ୍ୱାରା ଆସିଲା, ଆଉ ନହେଲେ କେମିତି ଆସିବ? ଜଳସ୍ରୋତ ଦ୍ୱାରା ଆସିଲା। ତାପରେ ଦେଖ କ'ଣ ଅଛି, ଫସଲ ପାଇଁ ଦରକାର ହେଉଥିବା ମାଟିର ଉପର ସ୍ତର ଧୋଇ ହୋଇଗଲେ ଜମିର ଉର୍ବରତା କମିଯାଏ। ଯଦି ଉପର ସ୍ତର ଧୋଇଯିବ, ତାହେଲେ କ'ଣ ହେବ ନା ଜମିର ଉର୍ବରତା କମିଯିବ। ନଈ ଅତଡ଼ା ଖାଇଲେ, ମାଟି ଧସିଗଲେ କିମ୍ବା ପାହାଡ଼ ଉପରୁ ମାଟି ଧୋଇଗଲେ ସେ ମାଟି ଆଉ ପୂରଣ କରି ହୁଏ ନା। ଯଦି ମାଟି ଧୋଇ ହେଇଗଲା କି ଅତଡ଼ା ଖାଇକି ଯଦି ମାଟି ଚାଲିଗଲା, ତାହେଲେ ସେ ମାଟିକୁ ଆଉ କ'ଣ ପୂରଣ କରି ହେଉଛି? ହୁଏ ନା। ମାଟି ଦରକାରରେ ଲାଗୁନଥିବା ଜାଗାରେ ଯାଇ ଜମେ। ତେଣୁ ମାଟିକୁ ଆମେ କ୍ଷୟ ହେବା ପାଇଁ ଦେବା ନାହିଁ। ଆଉ କ'ଣ ପ୍ରଶ୍ନ ଅଛି ଦେଖ, କ'ଣ କଲେ ଧୋଇଯିବା ମାଟିକୁ ଅଟକା ଯାଇପାରିବ? ଲେଖ କହିଛି। କ'ଣ ଲେଖିବା ନା ଗାଁ ଦାଣ୍ଡରେ ବହି ଯାଉଥିବା ମାଟିକୁ ନଡ଼ା, କାଠ କିମ୍ବା ପଥର ପକାଇଲେ ମାଟି ଅଟକା ଯାଇପାରିବ। ଆଉ କ'ଣ କଲେ ନା ଜମିରେ ହିଡ଼ ଦେଲେ ମାଟିକୁ ଅଟକା ଯାଇପାରିବ। ପାହାଡ଼ ଫାଙ୍କା ସ୍ଥାନରେ ଗଛ ଲଗାଇଲେ ମାଟିକୁ ଅଟକା ଯାଇପାରିବ। ଯଦି ପାହାଡ଼ ବା ଫାଙ୍କା ସ୍ଥାନରେ ଆମେ ଗଛ ଲଗାଇବା, ତାହେଲେ ମାଟି ସେଠି ଅଟକିଯିବ। ତାପରେ ଦେଖ କ'ଣ ଅଛି, ଚିତ୍ର ତିନୋଟିକୁ ଲକ୍ଷ୍ୟ କର। ଅଧିକରୁ କମ୍ ପରିମାଣର ମାଟି କ୍ଷୟ ହେଉଥିବା ଅନୁଯାୟୀ ଚିତ୍ର ଗୁଡ଼ିକ ତଳେ ଯଥାକ୍ରମେ 1, 2, 3 ଲେଖ। ଏହାର କାରଣ ସମ୍ପର୍କରେ ସାଙ୍ଗମାନଙ୍କ ସହ ଆଲୋଚନା କର କହିଛି। ଦେଖ ଏଇ ଚିତ୍ରଟା, ଏଇଟା ତାହେଲେ 1 ନମ୍ବର, ତାପରେ ଏଇଟା ହେଉଛି 2 ନମ୍ବର, ଏପଟେ ଦେଖ ଡାହାଣ ପଟେ ଏଇଟା ହେଉଛି 3 ନମ୍ବର। ତାପରେ ଦେଖ ପ୍ରଶ୍ନ କ'ଣ ଅଛି, ତୁମ ଅଞ୍ଚଳର କେଉଁ କେଉଁ ସ୍ଥାନରୁ ମୃତ୍ତିକା କ୍ଷୟ ହେବାର ଦେଖିଛ ଲେଖ କହିଛି। ତାହେଲେ ଏହାର ଉତ୍ତର କ'ଣ ଲେଖିବା ନା ଆମ ଅଞ୍ଚଳର ଗାଁ ଦାଣ୍ଡ, ପାହାଡ଼, ରାସ୍ତା, ନଈ ପଠା ଆଦି ସ୍ଥାନରୁ ମୃତ୍ତିକା କ୍ଷୟ ହେବାର ଆମେ ଦେଖିଛୁ।
ଆଉ କ'ଣ ପ୍ରଶ୍ନ ଅଛି ନା, ମୃତ୍ତିକା କ୍ଷୟ ରୋକିବା ପାଇଁ ତୁମ ଗ୍ରାମର ଲୋକମାନେ କ'ଣ କରନ୍ତି ଲେଖ। ତାହେଲେ ତୁମ ଗ୍ରାମର ଲୋକମାନେ କ'ଣ କରନ୍ତି ନା, ମୃତ୍ତିକା କ୍ଷୟ ରୋକିବା ପାଇଁ ଗାଁରେ ଫାଙ୍କା ଥିବା ସ୍ଥାନରେ ଗଛ ଲଗାଇଛନ୍ତି। ଲଗାନ୍ତି ନା ନାହିଁ? ଲଗେଇଥାନ୍ତି, ଦେଖିଛ। ନଈ ମୂଳରେ ପଥର ପ୍ୟାକିଂ କରିଛନ୍ତି। ଗାଁ ଦାଣ୍ଡରେ କାଠ ବା ମାଟି ପକାଇ ନ ଧୋଇବା ପାଇଁ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି ପିଲାମାନେ, ମାଟି ନଥିଲେ କ'ଣ ହୋଇଥାନ୍ତା? କ'ଣ ହୋଇଥାନ୍ତା ନା, ମାଟି ନଥିଲେ ଜୀବଜଗତ ଓ ଉଦ୍ଭିଦ ଜଗତ ନଥାନ୍ତା, ଚାଷ କାର୍ଯ୍ୟ ହୋଇପାରୁନଥାନ୍ତା, ମାଟି ତିଆରି ବିଭିନ୍ନ ଦରକାରୀ ଜିନିଷ ତିଆରି ହୋଇପାରୁନଥାନ୍ତା। ହୋଇପାରିଥାନ୍ତା? କେବେ ନୁହେଁ। 2 ନମ୍ବର ଦେଖ କ'ଣ ଅଛି, ନୀତିଦିନିଆ ଜୀବନରେ ବ୍ୟବହାର କରୁଥିବା ମାଟି ତିଆରି ଯେକୌଣସି ତିନିଟି ଜିନିଷର ଚିତ୍ର କର। ଦେଖ, ଏଗୁଡ଼ାକ ଦେଖ, ମୁଁ ଚିତ୍ର କରିଦେଇ ଦେଉଛି, ତୁମମାନେ ଏମିତି ଦେଖି ଦେଖି ସୁନ୍ଦର ଭାବରେ ଚିତ୍ରଟି କରିଦେବ। 3 ନମ୍ବର ଦେଖ, ପାର୍ଥକ୍ୟ ଲେଖ କହିଛି। କ ନମ୍ବର, ଦରସା ମାଟି ଓ ପଟାଳ ମାଟି। ଦରସା ମାଟି କ'ଣ ଲେଖିବା? ମଟାଳ ମାଟି ସହିତ ବାଲି ମିଶି ଦରସା ମାଟି ହୁଏ। ବନ ମାଟି ଏହି କିସମର ମାଟି। ଏହି ମାଟି ଖୁବ୍ ଉର୍ବର। ଏହି ମାଟିରେ ପନିପରିବା ଭଲ ହୁଏ। ମଟାଳ ମାଟି କ'ଣ ଲେଖିବା ନା, ଯେଉଁ ମାଟି ଶୁଖିଲେ ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ, ଦୋଳିରେ ଟାଣ ଲାଗେ, ସେହି ମାଟିକୁ ମଟାଳ ମାଟି କୁହାଯାଏ। ଚିକିଟା ମାଟି ଓ ପଙ୍କ ମାଟି ବା କାଦୁଅ ମାଟି ଏହି ଜାତୀୟ ମାଟି। ଏହି ମାଟି ଅପେକ୍ଷାକୃତ କମ୍ ଉର୍ବର। ଏହି ମାଟିରେ ଧାନ ଚାଷ ଭଲ ହୁଏ। ଖ ନମ୍ବର ଦେଖ, ବାଲିଆ ମାଟି ଓ ପାହାଡ଼ିଆ ଗେରୁ ମାଟି କହିଛି। ତାହେଲେ ବାଲିଆ ମାଟି ପ୍ରଥମେ ଲେଖିବା। ଯେଉଁ ମାଟି ହାତକୁ ରୁଆ ରୁଆ ଓ ଟାଣ ଲାଗେ, ଦଳିଲେ ଭାଙ୍ଗେ ନାହିଁ, ସେଥିରେ ସରୁ ବା ମୋଟା ବାଲି ଦାନା ଥାଏ, ତାହାକୁ ବାଲିଆ ମାଟି କୁହାଯାଏ। ଦେଖିବ ନା ହାତରେ କେମିତି ବାଲିଆ ଲାଗିବ। ଏହି ମାଟିର ରଙ୍ଗ ଧୂସର କିମ୍ବା ବାଦାମୀ। ଏହି ମାଟିରେ ନଡ଼ିଆ, କାଜୁ ବାଦାମ ଆଦି ଫସଲ ଭଲ ହୁଏ। ଏହି ମାଟି ସମୁଦ୍ର କୂଳ ଓ ନଈ କୂଳରେ ବେଶୀ ଥାଏ। ପାହାଡ଼ିଆ ଗେରୁ ମାଟି କ'ଣ ଲେଖିବା ନା, ଯେଉଁ ମାଟିରେ ଛୋଟ ଛୋଟ ପଥର ମିଶିଥାଏ, ଦେଖିବାକୁ ଗେରୁଆ ରଙ୍ଗ ବା ନାଲି ରଙ୍ଗ ହୋଇଥାଏ, ତାହାକୁ ପାହାଡ଼ିଆ ଗେରୁ ମାଟି କୁହାଯାଏ। ଏହି ମାଟିର ରଙ୍ଗ ଗେରୁଆ ବା ନାଲି। ଏହି ମାଟିରେ ଫସଲ ଭଲ ହୁଏ ନାହିଁ। ଏହି ମାଟି ପାହାଡ଼ିଆ ଅଞ୍ଚଳରେ ବେଶୀ ଦେଖାଯାଏ। 4 ନମ୍ବର ଦେଖ, ହ୍ୟୁମସ୍ କ'ଣ? ଏଥିରେ କ'ଣ ଥାଏ? କ'ଣ ଥାଏ? ହ୍ୟୁମସ୍ ଏକ ପ୍ରକାରର ଜୈବିକ ସାର। ଏଥିରେ ପଶୁପକ୍ଷୀଙ୍କର ମଳ ଓ ଗଛପତ୍ରର ପଚାସଢ଼ା ଅଂଶ ମିଶିଥାଏ। 5 ନମ୍ବର ଦେଖ କ'ଣ ଅଛି, ବର୍ତ୍ତମାନ ଜିଆ ଚାଷ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି କାହିଁକି? କାହିଁକି ଦିଆଯାଉଛି ନା, ଜିଆ ମାଟିରେ ରହି ଜମିକୁ ଫସଫସିଆ ଓ ବାୟୁ ଚଳାଚଳ ଉପଯୋଗୀ କରେ। ଫସଫସିଆ ମାଟିରେ ଗଛର ଚେର ମାଟି ଭିତରକୁ ଯାଇ ଖାଦ୍ୟ ସାର ସଂଗ୍ରହ କରୁଥିବାରୁ ଭଲ ଫସଲ ହୁଏ। ତେଣୁ ଜମିରୁ ଅଧିକ ଫସଲ ଉତ୍ପାଦନ ପାଇଁ ବର୍ତ୍ତମାନ ଜିଆ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। 6 ନମ୍ବର ଦେଖ କ'ଣ ଅଛି, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ, ତା ପାଖରେ ରାଇଟ୍ ଚିହ୍ନ ଦିଅ। କ ନମ୍ବର କ'ଣ ଅଛି ଦେଖ, କେଉଁ ପ୍ରକାରର ମାଟିରେ ଫସଲ ଭଲ ବଢ଼େ? ତାହେଲେ କେଉଁ ମାଟିରେ କହିଲ ନା ପଟୁ ମାଟିରେ। ତାହେଲେ ଆମେ ପଟୁ ମାଟିରେ ଟିକ୍ ମାରିବା। ଖ ନମ୍ବର ଦେଖ, ମାଟିର ଉର୍ବରତା ଅନୁସାରେ କେଉଁ ସଜ୍ଜୀକରଣଟି ଠିକ୍? ତାହେଲେ କ୍ରମ ଅନୁସାରେ କେଉଁଟା ଠିକ୍ ନା ପଟୁ, ଦରସା, ମଟାଳ, ଏଇଟା ହେଉଛି ଠିକ୍। ତାପରେ 7 ନମ୍ବର ଦେଖ କ'ଣ ଅଛି, ମୃତ୍ତିକା କ୍ଷୟ ହେବାର ତିନୋଟି କାରଣ ଲେଖ। କ'ଣ କ'ଣ କାରଣ ଲେଖିବା ନା, ବର୍ଷା ପାଣି ଗାଁ ଦାଣ୍ଡ ଦେଇ ବୋହିଗଲା ବେଳେ ଗାଁ ଦାଣ୍ଡର ମୃତ୍ତିକା କ୍ଷୟ ହୁଏ। ସମୟ ସମୟ ପବନ ଦ୍ୱାରା ମାଟି ଉଡ଼ିଯାଇ ମୃତ୍ତିକା କ୍ଷୟ ହୋଇଥାଏ। ଦେଖିବ ନା ପବନ ହେଲେ କେମିତି ଉଡ଼ିଯାଏ ମାଟି। ଜଳସ୍ରୋତ ଯୋଗୁଁ ନଈ ଅତଡ଼ା ଖାଇ ମୃତ୍ତିକା କ୍ଷୟ ହୁଏ। ଖ ନମ୍ବର ଦେଖ କ'ଣ ଅଛି, ମୃତ୍ତିକା କ୍ଷୟ ରୋକିବା ପାଇଁ ତିନୋଟି ଉପାୟ ଲେଖ। କ'ଣ ଉପାୟ ଲେଖିବା ନା, ନଈବନ୍ଧ ଦାଢ଼ରେ ପଥର ପ୍ୟାକିଂ କରିଦେଲେ ମୃତ୍ତିକା କ୍ଷୟ ହେବ ନାହିଁ। ଆଉ କ'ଣ ଲେଖିବା ନା, ଚାଷ ଜମି ମଧ୍ୟରେ ବଡ଼ ବଡ଼ ହିଡ଼ ଦେଲେ ମୃତ୍ତିକା କ୍ଷୟ ହେବ ନାହିଁ। ଆଉ କ'ଣ ଲେଖିବା କିରେ ନା, ନଦୀବନ୍ଧ, ପାହାଡ଼ ଉପରେ ଓ ଫାଙ୍କା ଥିବା ସ୍ଥାନରେ ଗଛ ଲଗାଇଲେ ମୃତ୍ତିକା କ୍ଷୟ ହେବ ନାହିଁ। ଆଜି ପାଇଁ ଏତିକି। ଧନ୍ୟବାଦ। Take care.